ଆରମ୍ଭ ହୋଇଯାଇଛି ପବିତ୍ର ରମଜାନ ମାସ। ଦିନସାରା ଉପବାସ ରଖିବା ସହ ପୁଣ୍ୟ କାମରେ ସମୟ ବିତାଇଥାନ୍ତି ମୁସଲିମ ଧର୍ମାବଲମ୍ବୀ। ଖାସ୍ ସେଥିପାଇଁ ରମଜାନ ସମୟରେ ବଜାରରେ ହୁଏ ଗହଳି ଚହଳି। ହେଲେ ଏଥର କରୋନା ଯୋଗୁଁ ବଦଳି ଯାଇଛି ଦୃଶ୍ୟ। ଲକ୍‌ଡାଉନ ଯୋଗୁଁ ବଜାରର ଫାଙ୍କା, ମସଜିଦରେ ଲାଗୁନି ଲୋକଙ୍କ ଭିଡ଼। ଏହାରି ଭିତରେ ବି କେମିତି ହାଇଦ୍ରାବାଦରେ ପାଳନ ହେଉଛି ରମଜାନ, ଆସନ୍ତୁ ଦେଖିବା।
ଭଲ କରି ଦେଖନ୍ତୁ ଏହି ଦୁଇଟି ଦୃଶ୍ୟ। କରୋନା ଯୋଗୁଁ କିଭଳି ବଦଳି ଯାଇଛି ଦୃଶ୍ୟ। ପ୍ରାୟତଃ ସବୁବେଳେ ଚଳଚଞ୍ଚଳ ରହିଥାଏ ଚାରମିନାର ମାର୍କେଟ। ବିଶେଷ କରି ରମଜାନ ସମୟରେ ଆଖପାଖରେ ଥିବା ମାର୍କେଟରେ ବଢ଼ିଯାଏ ଆକର୍ଷଣ। ହେଲେ ଏଥର ବଦଳି ଯାଇଛି ପୁରା ଦୃଶ୍ୟ। ଯେଉଁ ଚାରମିନାର ସାମ୍ନାରେ ଲୋକଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଥିଲା, ତାହା ଆଜି ଖାଁ ଖାଁ। କରୋନା ଲକ୍‌ଡାଉନ ଯୋଗୁଁ ଫିକା ପଡ଼ିଯାଇଛି ଏଥର ହାଇଦ୍ରାବାଦର ରମଜାନ ମାର୍କେଟ।
मतलब जब से मैं यहाँ पर आ रहा हूँ, जब से तो मैं ऐसा तो चारमीनार नहीं देखा रमज़ान में ख़ास तौर पे। मतलब कल रात से, मतलब चांद जब से दिखा, जब से मतलब बाज़ार कुछ बंद नहीं होता, रोड पे आपको खड़ने जगह नहीं मिलती। पर ये फर्स्ट टाइम ऐसा है कि मतलब आदमी नहीं है यहाँ पे, सिर्फ जीएचएमसी वाले और थोड़े बहुत पुलिस के वर्कर्स है और कोई नहीं।
କେବଳ ମାର୍କେଟ କାହିଁକି, ପ୍ରସିଦ୍ଧ ମକ୍କା ମସଜିଦରେ ମଧ୍ୟ ସେହି ସମାନ ସ୍ଥିତି। କରୋନା ଲକ୍‌ଡାଉନ ଯୋଗୁଁ ଏଥର ଖାଲି ଖାଲି ଲାଗୁଛି ମସଜିଦ। ରମଜାନ ସମୟରେ ମସଜିଦରେ ସବୁଠୁ ଆକର୍ଷଣ ସାଜିଥାଏ ତରାବି ନମାଜ ପାଠ। କରୋନା ଲକ୍‌ଡାଉନ ଯୋଗୁଁ କେବଳ 5 ଜଣ ଲୋକଙ୍କୁ ମସଜିଦରେ ନମାଜ ପାଠ କରିବାକୁ ପ୍ରଶାସନ ପକ୍ଷରୁ ମିଳିଛି ଅନୁମତି।
फ़राइज़ के लिए, वाजिबात के लिए शरई हुक्म बताया गया था कि घरों में पढ़ो, तो नमाज तरावी तो यकीनन सुन्नत के दर्जे में है, तो बदर्ज औला इसको घर में पढ़ना चाहिए।
କୁହାଯାଉଛି 112 ବର୍ଷ ପରେ ହାଇଦ୍ରାବାଦରେ ଏମିତି ଫିକା ଫିକା ପାଳନ ହେଉଛି ରମଜାନ। 1908 ମସିହାରେ ମୁସା ନଦୀରେ ଆସିଥିଲା ଭୟଙ୍କର ବନ୍ୟା, ଯେଉଁଥିରେ ନିଜର ସବୁକିଛି ହରାଇ ଦେଇଥିଲେ ହାଇଦ୍ରାବାଦବାସୀ। 112 ବର୍ଷ ପରେ ଏମିତି ଫିକା ପଡ଼ିଛି ରମଜାନର ଚମକ। ସମସ୍ତେ ଏବେ ଉପବାସ କରିବା ସହ ଘରେ ଥାଇ କରୋନା ସଙ୍କଟରୁ ମୁକ୍ତି ପାଇଁ କରୁଛନ୍ତି ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।